28ତମ ବୋଇତ ବନ୍ଦାଣ ଉତ୍ସବ ଚାନ୍ଦିପୁରଠାରେ ସୋମବାର ପାଳିତ ହୋଇଯାଇଛି। କମିଟିର ସଭାପତି ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱରର ସର୍ବପୁରାତନ ନୌବାଣିଜ୍ୟ ଇତିହାସ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଇଂରେଜ ଶାସକ ଓଡ଼ିଶାର ବାଲେଶ୍ୱରରେ ପାଦ ଦେବା ପୂର୍ବରୁ ବାଲେଶ୍ୱରର ମାକଲପୁର ଅଞ୍ଚଳର ତନ୍ତୀମାନେ ଲୁଗା ଉତ୍ପାଦନ କରି ବିଦେଶକୁ ରପ୍ତାନୀ କରୁଥିଲେ। ପିପିଲି ବନ୍ଦରଠାରୁ ଆରମ୍ଭ କରି ପରମିଟଘାଟ ବନ୍ଦରରୁ ପାଲଟଣା ଜାହାଜରେ କାର୍ତ୍ତିକ ମାସର ଆଜିର ତିଥିରେ ସାଧବ ପୁଅ ଜାଭା, ସୁମାତ୍ରା, ବୋର୍ଣ୍ଣିଓ, ସିଂହଳ, ବାଲି ଦ୍ୱୀପକୁ ଯାଇ ବେପାର କରି ବୈଶାଖ ମାସ ପୂର୍ବରୁ ଫେରି ଆସୁଥିଲେ ବୋଲି ବିଧାୟକ ଶ୍ରୀ ଦାସ ମତପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ବିକ୍ରମ ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ପୂର୍ବତନ ସରପଞ୍ଚ ତପନ ଜେନା, ସମ୍ପାଦକ ପଳାଶ ମାଇତି, ରମଜାନ ଅଲି ଖାନ, ସଞ୍ଜୟ ଦାସ, ଶ୍ରୀକାନ୍ତ ନାୟକ, ଦେବଦତ୍ତ ମଣ୍ଡଳ, ରାଜେନ୍ଦ୍ର ସାହୁ, ଶିବନାରାୟଣ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯେଉଁ ବୋଇତ ବନ୍ଦାଣ ଉତ୍ସବ ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛୁ, ଇଏ ଓଡ଼ିଶାର, ଇଏ ବାଲେଶ୍ୱରର ଗୌରବମୟ ଇତିହାସ, ଯେଉଁ ନୌବାଣିଜ୍ୟ ହେଉଥିଲା ତାର ଗୌରବମୟ ଇତିହାସକୁ ମନେ ରଖିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ବନ୍ଧୁଗଣ, ସମୟ ଥିଲା ଯେତେବେଳେ ଆମ ଅଞ୍ଚଳର ସାଧବ ପୁଅମାନେ ଏଇ ବୁଢ଼ା ବଳଙ୍ଗ ନଦୀରେ, ଏଇ ବଳରାମଗଡ଼ି ମୁଖ୍ୟ ସାକ୍ଷୀ ଅଛି, ଏଇ ବେ ଅଫ ବେଙ୍ଗଲ ବା ଆପଣଙ୍କ ବେ ଅଫ ବେଙ୍ଗଲ ଆମର ମୁଖ ସାକ୍ଷୀ ଅଛି, କେଉଁ ଭାବରେ ଆମର ସାଧବ ପୁଅମାନେ ଯାଉଥିଲେ ସୁଦୂର ଜାଭା, ସୁମିତ୍ରା, ବର୍ଣ୍ଣିଓ ଏବଂ ଇଣ୍ଡୋନେସିଆ ସାଧବ ପୁଅମାନେ ଯାଉଥିଲେ ବ୍ୟବସାୟ କରିବା ପାଇଁ ଏବଂ ଆମ ଅଞ୍ଚଳର ଆର୍ଥିକ ଉନ୍ନତି କିପରି ହେବ, ଆମ ଅଞ୍ଚଳ ପ୍ରଡକ୍ଟ କିପରି ଭାବରେ ବିଦେଶରେ ବିକି ପାରିବେ, ସିଏ ଥିଲା ମୁଖ୍ୟ ଲକ୍ଷ୍ୟ। ଏବଂ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଯେଉଁ ଆଜିକା ଦିନ ଆମେ ପାଳନ କରୁଛୁ, ଏଇ ଦିନ ଯେତେବେଳେ ସାଧବ ପୁଅମାନେ ତାଙ୍କର ବୋଇତ ଧରି ତାଙ୍କର ଯାତ୍ରା ଆରମ୍ଭ କରନ୍ତି, ଏ ଗୋଟେ ମାସ ଧରି ଯେଉଁ କାର୍ତ୍ତିକ ମାସ, ଯେଉଁ ଧର୍ମର ମାସ, ଯେଉଁ ପବିତ୍ର ମାସ, ଏ ମାସରେ ଯେଉଁ ଆମେ ପୂଜା ଅର୍ଚ୍ଚନା କରିଥାନ୍ତି, ଯେଉଁ ପରିବାର ବର୍ଗମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଶେଷ 5 ଦିନ ଆମ ପଞ୍ଚୁକ ହିସାବରେ ପାଳନ କରୁଛୁ ଏବଂ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀ ଏବଂ ଯେଉଁ ବୋଇତକୁ ବିଦାୟ ଦେଲା ବେଳେ ଆମେ ଯେଉଁ କହୁ, ଆକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର, ଏଇ ଧର୍ମ ବଳରେ ଆମ ସାଧବ ପୁଅମାନେ ଯାଉଥିଲେ ବାଣିଜ୍ୟ କରିବା ପାଇଁ। ଇଏ ହେଉଛି ପରମ୍ପରା ଏବଂ ଆଗାମୀ ଦିନରେ ଆମ ଅଞ୍ଚଳରେ ପରମ୍ପରା ଆମେ କେମିତି ବଜାୟ ରଖିବା, 28 ବର୍ଷ ଧରି ଏ ସମିତି ଏ କାର୍ଯ୍ୟ କରୁଛି।
ଆଜି ଯେଉଁ ବର୍ଣ୍ଣନ କରିଛନ୍ତି ଏ ଷ୍ଟେଜରେ, ମୁଁ ସମସ୍ତଙ୍କୁ ଆଉ ଥରେ ପ୍ରଣାମ ଜଣାଉଛି। ଗୋଟିଏ କଥା, ଆଜି ଯେତେବେଳେ ଏ ବୋଇତ ବନ୍ଦାଣ ଉତ୍ସବ, ଯେଉଁଥିରେ କି ମୋ ପୁଅ ଯାହାଙ୍କର ଫଟୋ ଆପଣମାନେ ଧରିକି ରଖିଛନ୍ତି ପାଖରେ, ଭଲ ପାଇକି, ସ୍ନେହ ଦେଇକି, ମମତା ଦେଇକି, ସେ ତ ଆଜି ମୋ ପାଖରେ ନାହିଁ, ସେ ବହୁତ ଦୂରକୁ ଚାଲି ଯାଇଛି ଏବଂ ସିଏ ଆଉ କେବେ ଅଫେରା ରାଇଜରୁ ସିଏ ଆଉ କେବେ ଫେରିବନି। ତାର ସେ ଫଟୋଟି ଏଠି ଦେଖିଲା ପରେ ହୁଏତ ମୁଁ ଗୁମୁରି ଗୁମୁରି କାନ୍ଦୁଛି।